ମହଙ୍ଗା ପଡ଼ିଲା ଅଣ୍ଡା ଚ୍ୟାଲେଞ୍ଜ। ବନ୍ଧୁଙ୍କ ସହ ଅଣ୍ଡା ଖାଇବାକୁ ନେଇ ଲଗାଇଥିବା ଚ୍ୟାଲେଞ୍ଜ ଯୋଗୁଁ ଗଲା ଜୀବନ। ଏପରି କିଛି ଘଟଣା ଘଟିଛି ଉତ୍ତରପ୍ରଦେଶ ଜୌନପୁରରେ। ସୁଭାଷ ଯାଦବ ନାମକ ବ୍ୟକ୍ତି ତାଙ୍କ ବନ୍ଧୁଙ୍କ ସହ 50ଟି ଅଣ୍ଡା ଏକାଥରକେ ଖାଇବା ପାଇଁ ଚ୍ୟାଲେଞ୍ଜ କରିଥିଲେ। ଏଥିପାଇଁ 2000 ଟଙ୍କା ବାଜି ମଧ୍ୟ ଲାଗିଥିଲା। ହେଲେ 41ଟି ସିଝା ଅଣ୍ଡା ଖାଇବା ପରେ ହଠାତ୍ ଅଚେତ ହୋଇପଡ଼ିଥିଲେ ସୁଭାଷ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଧିକ ଅଣ୍ଡା ଖାଇବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ହେଲେ ଏହାକୁ ଖାରଜ କରିଛନ୍ତି ମୃତକଙ୍କ ପରିବାର। ସୁଭାଷଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ପୁରା ଘଟଣାର ଖୋଲତାଡ଼ କରୁଛି। ମହଙ୍ଗା ପଡ଼ିଲା ଅଣ୍ଡା ଚ୍ୟାଲେଞ୍ଜ। ବନ୍ଧୁଙ୍କ ସହ ଅଣ୍ଡା ଖାଇବାକୁ ନେଇ ଲଗାଇଥିବା ଚ୍ୟାଲେଞ୍ଜ ଯୋଗୁଁ ଗଲା ଜୀବନ। ଏପରି କିଛି ଘଟଣା ଘଟିଛି ଉତ୍ତରପ୍ରଦେଶ ଜୌନପୁରରେ। ସୁଭାଷ ଯାଦବ ନାମକ ବ୍ୟକ୍ତି ତାଙ୍କ ବନ୍ଧୁଙ୍କ ସହ 50ଟି ଅଣ୍ଡା ଏକାଥରକେ ଖାଇବା ପାଇଁ ଚ୍ୟାଲେଞ୍ଜ କରିଥିଲେ। ଏଥିପାଇଁ 2000 ଟଙ୍କା ବାଜି ମଧ୍ୟ ଲାଗିଥିଲା। ହେଲେ 41ଟି ସିଝା ଅଣ୍ଡା ଖାଇବା ପରେ ହଠାତ୍ ଅଚେତ ହୋଇପଡ଼ିଥିଲେ ସୁଭାଷ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଧିକ ଅଣ୍ଡା ଖାଇବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ହେଲେ ଏହାକୁ ଖାରଜ କରିଛନ୍ତି ମୃତକଙ୍କ ପରିବାର। ସୁଭାଷଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ପୁରା ଘଟଣାର ଖୋଲତାଡ଼ କରୁଛି।